ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ରାଜ୍ୟରେ ଆଉ 32 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 32 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ନେଇ ଆଇଏଲ୍ଏସ୍ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା 202ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଆଗକୁ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଆସୁଥିବା ବେଳେ ଭୋଟରଙ୍କୁ ନିଜ ପକ୍ଷକୁ ଟାଣିବା ପାଇଁ କେନ୍ଦ୍ର ସରକାରଙ୍କ ଏକ ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି। କେନ୍ଦ୍ରୀୟ କର୍ମଚାରୀଙ୍କର ସର୍ବନିମ୍ନ ବେତନ ଏଣିକି 18,000 ବଦଳରେ 26,000 ହୋଇପାରେ। ଏନେଇ ସରକାର ପ୍ରତିନିଧିଙ୍କ ସହ ବୈଠକ କରିବା ପରେ ଏପରି ନିଷ୍ପତ୍ତି ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯଦି ଏହି ପ୍ରସ୍ତାବକୁ କ୍ୟାବିନେଟରେ ମଞ୍ଜୁରୀ ମିଳେ, ତେବେ ବଜେଟ୍ ପୂର୍ବରୁ ଏହା ଲାଗୁ ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଗଣତନ୍ତ୍ର ଦିବସ ଉତ୍ସବ ପାଳନକୁ ନେଇ ବଡ଼ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ପ୍ରତିବର୍ଷ ଜାନୁଆରୀ 24ରୁ ଦେଶରେ ଗଣତନ୍ତ୍ର ଦିବସ ପାଇଁ ଉତ୍ସବ ପାଳନ ଆରମ୍ଭ ହୋଇଥାଏ। ହେଲେ ଏଣିକି 23 ତାରିଖରୁ ଜାନୁଆରୀ 26 ପାଇଁ ପ୍ରସ୍ତୁତ ଆରମ୍ଭ ହେବ। କେନ୍ଦ୍ର ସରକାର ଏପରି ନିଷ୍ପତ୍ତି ନେଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଗଣତନ୍ତ୍ର ଉତ୍ସବ ସହିତ କେନ୍ଦ୍ର ସରକାର ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀଙ୍କୁ ସାମିଲ କରିଛନ୍ତି। ଏଥିପାଇଁ 23 ତାରିଖରୁ ହିଁ ଗଣତନ୍ତ୍ର ଦିବସ ପାଇଁ ଉତ୍ସବ ପାଳନ। ପରବର୍ତ୍ତୀ ଖବର, ସୁରକ୍ଷାକୁ ବଢ଼ାଇବା ପାଇଁ ଆଠଟି ସିଟ୍ ଥିବା ଗାଡ଼ିରେ ଅତି କମରେ ଛଅଟି ଏୟାର ବ୍ୟାଗ୍ ଲଗାଇବାକୁ ବାଧ୍ୟତାମୂଳକ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଯାତ୍ରୀମାନଙ୍କୁ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି ବୋଲି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଶୁକ୍ରବାର ସେ ନିଜ ଟ୍ୱିଟରରେ ଏହା କହିଛନ୍ତି ଯେ ଏହାଦ୍ୱାରା ସବୁ ବର୍ଗର ଗାଡ଼ିରେ ଯାତ୍ରୀମାନଙ୍କ ସୁରକ୍ଷାକୁ ନିଶ୍ଚିତ କରାଯାଇପାରିବ। ପରବର୍ତ୍ତୀ ଖବର, ଆଜିଠୁ ପୁଣି ଶୀତ ବଢ଼ିବ। ବର୍ଷାର ପରିମାଣ କମିବା ସହିତ ଶୀତ ବଢ଼ିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଶନିବାର ପୂର୍ବାନୁମାନ କରାଯାଇଛି। ତେବେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିପାରେ। କିଛି କିଛି ସ୍ଥାନରେ ସ୍ୱାଭାବିକ ତାପମାତ୍ରା ରହିବା ବେଳେ କିଛି କିଛି ସ୍ଥାନରେ କମ୍ ରହିପାରେ। ରାଜଧାନୀ ଭୁବନେଶ୍ୱରରେ ଆଜି ସର୍ବନିମ୍ନ ତାପମାତ୍ରା 17 ଡିଗ୍ରୀକୁ ଖସିପାରେ। ସେହିପରି ବାକି ସହରରେ ମଧ୍ୟ ପାରଦ ଖସିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ତେବେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର ଏବଂ ଗଞ୍ଜାମ ଜିଲ୍ଲାର କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ଆଜି ହୋଇପାରେ। ତେଣୁ ସତର୍କ ସମସ୍ତେ ରୁହନ୍ତୁ, ଯାହାକି ବର୍ଷା ଆଜି ପର୍ଯ୍ୟନ୍ତ ଅଛି, କାଲିଠାରୁ ଶୀତ ଅଧିକ ହେବ। ପରବର୍ତ୍ତୀ ଖବର, କୌଣସି ଲକ୍ଷଣ ନଥିଲେ କୋଭିଡ଼-19 ଟେଷ୍ଟ କରନ୍ତୁ ନାହିଁ। ପଜିଟିଭ୍ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ ମଧ୍ୟ ଯଦି ଆପଣଙ୍କ ପାଖରେ ଲକ୍ଷଣ ନାହିଁ, ତେବେ ଟେଷ୍ଟ କରିବା ଆବଶ୍ୟକ ନାହିଁ। କେନ୍ଦ୍ର ସରକାରଙ୍କ ନୂଆ ଗାଇଡ଼ଲାଇନ୍ସ ଅନୁସାରେ ବୃଦ୍ଧ ବ୍ୟକ୍ତିଙ୍କ ମଧ୍ୟରେ ଲକ୍ଷଣ କମ୍ ଥିଲେ ଆଇସୋଲେସନରେ ରହିବା ଭଲ। ଏହା ସହ ଅନାବଶ୍ୟକ ମେଡ଼ିସିନ ବ୍ୟବହାର ନ କରିବାକୁ ଶନିବାର ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର ସତର୍କ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 2,68,833 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 402 ଜଣ ଲୋକଙ୍କର ଦେଶରେ ଆଜି କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସର୍ବଦଳୀୟ ବୈଠକ ପରେ ବିଧାନସଭା କାର୍ଯ୍ୟସୂଚୀ ନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସୂଚନା। ଆସନ୍ତା 1 ତାରିଖରୁ 31 ତାରିଖ ଯାଏଁ ଚାଲିବ ବିଧାନସଭା ଶୀତକାଳୀନ ଅଧିବେଶନ। 26 ଦିନ ଧରି ଚାଲିବ ଗୃହ କାର୍ଯ୍ୟ। ପୂର୍ବାହ୍ନ 10ଟା 30ରୁ ଆରମ୍ଭ ହୋଇ 1:30 ଯାଏଁ ବସିବ ଏବଂ ଅପରାହ୍ନ 4ଟାରୁ 6ଟା ଯାଏଁ ଚାଲିବ। ପରବର୍ତ୍ତୀ ଖବର, ବଢ଼ୁଛି ସଂକ୍ରମଣ, ଲାଗୁଛି କଟକଣା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର କିଛି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସମସ୍ତଙ୍କୁ କରୋନା କଟକଣା ମାନିବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ମୋବାଇଲ ସେବା ପ୍ରଦାନ କରୁଥିବା ସଂସ୍ଥାଗୁଡ଼ିକ ଗ୍ରାହକଙ୍କ ମୁଣ୍ଡପିଛା 108 ଟଙ୍କା 16 ପଇସା ଆୟ କରୁଛନ୍ତି। ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଟ୍ରାଇ ପକ୍ଷରୁ 2021ର ଜୁଲାଇ ସେପ୍ଟେମ୍ବର ମାସ ଲାଗି ଜାରି କରାଯାଇଥିବା ରିପୋର୍ଟରୁ ଏହା ଜଣାପଡ଼ିଛି। କିଛି ମାସ ପୂର୍ବରୁ ଏହି ଆୟ ଆହୁରି କମ୍ ଥିଲା। କମ୍ପାନୀଗୁଡ଼ିକ ରିଚାର୍ଜ ମୂଲ୍ୟ ବଢ଼ାଇବା ପରେ ସେଥିରେ ସୁଧାର ହୋଇଛି। ତେବେ 2020 ସେପ୍ଟେମ୍ବରରେ ବେଳକୁ କମ୍ପାନୀଗୁଡ଼ିକ ଗ୍ରାହକଙ୍କ ମୁଣ୍ଡପିଛା ମାସକୁ 96 ଟଙ୍କା 87 ପଇସା ଆୟ ହେଉଥିଲା, ଯାହା ବହୁତ କମ୍ ବୋଲି ବିଚାର କରାଯାଉଛି। ଏବେ 108 ଟଙ୍କା 16 ପଇସା ନେଉଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 10,856 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି ଓଡ଼ିଶାରେ 2 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ବିଜୁ ପକ୍କା ଘର ପାଇଥିବା ଲୋକମାନଙ୍କୁ ମିଳିଲା 3000 ଟଙ୍କା ଘର ମରାମତି ପାଇଁ। ସେହିପରି କେନ୍ଦ୍ରର ଆବାସ ଯୋଜନା ଘର ପାଇନଥିବା ଲୋକମାନେ ମଧ୍ୟ ଘର ମରାମତି ପାଇଁ ସେମାନଙ୍କୁ ମଧ୍ୟ 5000 ଟଙ୍କା ମିଳିବ। ତେବେ ଏହାରି ଭିତରେ ବର୍ତ୍ତମାନ ବହୁତ ସାରା ଲୋକ ହିତାଧିକାରୀ ଅଛନ୍ତି। 30 ଲକ୍ଷ ହିତାଧିକାରୀଙ୍କୁ ମିଳିବାର ଥିଲା ବିଜୁ ପକ୍କା ଘର ପାଇଥିବା ଲୋକମାନଙ୍କୁ 3000 ଟଙ୍କା ମିଳିବ। ତେବେ ଏହାରି ଭିତରେ ସେମାନଙ୍କୁ ମଧ୍ୟ କିଛି ଲୋକଙ୍କୁ ହିତାଧିକାରୀଙ୍କୁ ଟଙ୍କା ଆସିନାହିଁ। ତେବେ ବର୍ତ୍ତମାନ ସୂଚନା ଆସୁଛି କି ମାର୍ଚ୍ଚ ମାସରେ ଏହି ଟଙ୍କା ସେମାନଙ୍କୁ ମିଳିବ 3000 ଟଙ୍କା। ଏବେ ନିର୍ବାଚନୀ ଆଚରଣ ବିଧି ଲାଗୁ ହୋଇଥିବା ହେତୁ ସେମାନଙ୍କ ଟଙ୍କା ହୋଲ୍ଡ ପ୍ରକ୍ରିୟାରେ ରହିଥିବା ସୂଚନା ଆସିଛି। ସେହିପରି 5000 ଟଙ୍କା ମଧ୍ୟ ମିଳିବା ପ୍ରକ୍ରିୟା ମଧ୍ୟ ସେମାନଙ୍କ ଡକ୍ୟୁମେଣ୍ଟ ମଧ୍ୟ ପଞ୍ଚାୟତ ସ୍ତରରେ ମଧ୍ୟ କଲେକ୍ଟ କରାଯାଉଛି। ଏବେ ନିର୍ବାଚନୀ ଆଚରଣ ବିଧି ଲାଗୁ ହୋଇଥିବା ହେତୁ ଏବେ କୌଣସି ପ୍ରକାର ଡକ୍ୟୁମେଣ୍ଟ ମଧ୍ୟ ନିଆଯାଉନାହିଁ କିମ୍ବା ଆପଣଙ୍କର 5000 ଟଙ୍କା ମଧ୍ୟ ମିଳୁନାହିଁ। ତେବେ ନିର୍ବାଚନ ସରିବା ପରେ 28 ତାରିଖ ପରେ ହିଁ ଆପଣମାନଙ୍କର ଟଙ୍କା ମିଳିଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,980 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ ଅଛି 48,980 ଟଙ୍କା। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 45,000 ଟଙ୍କା, ସେହିପରି 39,090 ଟଙ୍କା ରହିଛି। ସେହିପରି ଆଜି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର 101 ଟଙ୍କା 17 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 97 ପଇସା ରହିଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ଚିନ୍ତା ବଢ଼ାଇବା ବେଳେ କଟକ ଜିଲ୍ଲା ଅଦାଲତ ଓ ଏହା ପରିସରରେ ଥିବା ସମସ୍ତ ନିମ୍ନ ଅଦାଲତ ଜାନୁଆରୀ 14ରୁ 17 ତାରିଖ ଯାଏଁ ବନ୍ଦ ରହିବ। ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବା ଓ ଅଦାଲତର ବହୁ କର୍ମଚାରୀ କରୋନା ଆକ୍ରାନ୍ତ ହେବା ଘଟଣାକୁ ବିଚାରକୁ ନେଇ ଜିଲ୍ଲା ଅଦାଲତ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। 17 ପରେ ଖୋଲିବ। ପରବର୍ତ୍ତୀ ଖବର, ଯଦି ଆପଣମାନେ ଏବେ ପିଏମ୍ କିଷାନ ଟଙ୍କା ପାଉଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଯୋଜନାରେ ଅନ୍ତର୍ଭୁକ୍ତ ଏକ ଗୁରୁତ୍ୱପୂର୍ଣ୍ଣ ସୁବିଧା ସରକାର ବନ୍ଦ କରିଦେଇଛନ୍ତି। ଏହାର ବନ୍ଦ ହେତୁ କୋଟି କୋଟି ହିତାଧିକାରୀ ସେମାନଙ୍କ ସ୍ଥିତି ଯାଞ୍ଚ କରିବାର ଅସୁବିଧାରେ ଭୋଗିବେ। ପିଏମ୍ କିଷାନ ଯୋଜନାରେ ପଞ୍ଜୀକରଣ ପରେ କୃଷକମାନେ ନିଜ ସ୍ଥିତି ଯାଞ୍ଚ କରିପାରିବେ, ଯେପରି ଆବେଦନର ସ୍ଥିତି କ'ଣ, ବ୍ୟାଙ୍କ ଆକାଉଣ୍ଟରେ କେତେ କିସ୍ତି ଆସିଛି। ଏହା ପୂର୍ବରୁ ପିଏମ୍ କିଷାନ ପୋର୍ଟାଲ ପରିଦର୍ଶନ କରି ଯେକୌଣସି କୃଷକ ତାଙ୍କ ଆଧାର number, mobile number, bank account number ପ୍ରବେଶ କରି ସ୍ଥିତି ସୂଚନା ପାଇପାରୁଥିଲେ। ବର୍ତ୍ତମାନ ଅତ୍ୟଧିକ ପରିବର୍ତ୍ତନ ହେତୁ ଆପଣ ପିଏମ୍ କିଷାନ ପୋର୍ଟାଲରେ ମୋବାଇଲ ନମ୍ବରରୁ ଆପଣଙ୍କର ସ୍ଥିତି ଦେଖିପାରିବେ ନାହିଁ। ବର୍ତ୍ତମାନ ସେମାନେ କେବଳ ଆଧାର ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବରରୁ ହିଁ ସ୍ଥିତି ଜାଣିପାରିବେ। ତେବେ ବର୍ତ୍ତମାନ ଆପଣମାନେ ଆଉ ଦେଖିପାରିବେ ନାହିଁ ଆପଣଙ୍କୁ କେତେ କ'ଣ ଷ୍ଟାଟସ୍। ବର୍ତ୍ତମାନ କେବଳ ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ହିଁ ଦେଖିପାରିବେ। ତେବେ ଏହିପରି ସୂଚନା ଆସିଛି। ସେହିପରି ଯେଉଁମାନେ ଏପର୍ଯ୍ୟନ୍ତ ନୂଆରେ ଆପ୍ଲାଏ କରିନାହାନ୍ତି, ସେମାନେ ଏବେ ନୂଆରେ ଆପ୍ଲାଏ କରିବେ। ପରବର୍ତ୍ତୀ ଖବର, ଚାଷୀ ଋଣ ଛାଡ଼। ଏବେ ଚାଷୀ ଭାଇମାନଙ୍କ ଧାନ ଚାଷଠୁ ଆରମ୍ଭ କରି ପରିବା ଚାଷଠୁ ଆରମ୍ଭ କରି ଅନେକ ପ୍ରକାର ଚାଷ ମଧ୍ୟ ସେମାନଙ୍କର କ୍ଷୟକ୍ଷତି ହୋଇଛି। ତେବେ ବାତ୍ୟା ଜୱାଦ ପ୍ରଭାବରେ କିଛି ଦିନ ତଳେ କ୍ଷୟକ୍ଷତି ହୋଇଥିଲା। ତେବେ ଏ ରିପୋର୍ଟ ମଧ୍ୟ ଯାଇଛି। ଚାଷୀ ଭାଇମାନେ ସେମାନଙ୍କ ଆର୍ଆଇ ଅଫିସରେ ନେଇକି ମଧ୍ୟ ଡକ୍ୟୁମେଣ୍ଟ ମଧ୍ୟ ସବମିଟ୍ ନେଇ କରିଛନ୍ତି। ତେବେ ଏହାରି ଭିତରେ ସରକାରଙ୍କ ତରଫରୁ କ୍ଷୟକ୍ଷତି ଆକଳନ କରାଯାଇଛି ଏବଂ ସହାୟତା ଟଙ୍କା ପାଇଁ ମଧ୍ୟ ପ୍ୟାକେଜ୍ ମଧ୍ୟ ଘୋଷଣା ସରିଛି। ତେବେ ନିର୍ବାଚନୀ ଆଚରଣ ବିଧି ଲାଗୁ ହୋଇଥିବା ହେତୁ ଏବେ ଫେବୃଆରୀ ମାସ 28 ତାରିଖ ଭିତରେ ଟଙ୍କା ମିଳିବ ନାହିଁ ବୋଲି ଜଣାପଡ଼ିଛି। ତେବେ ମାର୍ଚ୍ଚ ମାସ 15 ତାରିଖ ମଧ୍ୟରେ ଯାହାକି ଚାଷୀଙ୍କର ସହାୟତା ଟଙ୍କା ଆସିବ ବୋଲି ଜଣାପଡ଼ୁଛି। ତେବେ ଏହାରି ଭିତରେ ଏବେ ପଞ୍ଜାବରେ ଏବେ କୃଷି ଋଣ ଛାଡ଼ ହୋଇଥିବା ବେଳେ ଚାଷୀଙ୍କର ଏବେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ ହୋଇଥିବା ବେଳେ ଓଡ଼ିଶାରେ ମଧ୍ୟ ଏହି ଋଣ ଛାଡ଼ ଦାବିରେ ଏବେ ଚାଷୀ ଭାଇମାନଙ୍କର ଏବେ ଅପେକ୍ଷା ରହିଛି। ତେବେ ଚାଷୀ ଋଣ ମଧ୍ୟ ଛାଡ଼ ହେବା ନେଇ ମଧ୍ୟ ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ରେ ଆସିଲା ଟଙ୍କା। ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଇ ଶ୍ରମ କାର୍ଡ଼ ପ୍ରଚଳନ କରାଯାଇଥିଲା। ତେବେ ଏହି କାର୍ଡ଼ ଜରିଆରେ ବର୍ତ୍ତମାନ ଶ୍ରମିକମାନଙ୍କୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ। ପ୍ରତି କିସ୍ତିରେ 500 ଟଙ୍କା ପ୍ରଦାନ କରାଯିବ ବୋଲି ନିୟମ ରହିଛି। ତେବେ ଏକା ସାଥିରେ ଜାନୁଆରୀ ଓ ଫେବୃଆରୀ ମାସର କିସ୍ତି ସରକାର ଏକା ସାଙ୍ଗରେ ପ୍ରଦାନ କରୁଛନ୍ତି।
ତେବେ ୱେବସାଇଟ୍ ମାଧ୍ୟମରେ ପଞ୍ଜୀକରଣ କରିଥିଲେ ଏହି ସୁବିଧା ମିଳିପାରିବ। ତେବେ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ କୁହାଯାଉଛି, ବିଧାନସଭା ନିର୍ବାଚନ ପୂର୍ବରୁ ଏକାକାଳୀନ ଦୁଇଟି ଯାକର କିସ୍ତି ଟଙ୍କା ଅର୍ଥାତ୍ 1000 ଟଙ୍କା ଯାହାକି ଆସିବ ବୋଲି ସୂଚନା ଆସିଛି। ତେବେ ଉତ୍ତରପ୍ରଦେଶରେ ଇ ଶ୍ରମ କାର୍ଡ଼ରେ ଏବେ 1000 ଟଙ୍କା ଯେଉଁମାନେ ଇ ଶ୍ରମ କାର୍ଡ଼ ଯେଉଁମାନଙ୍କ ପାଖରେ ସମସ୍ତଙ୍କୁ ମିଳିବ। ସେହିପରି ବର୍ତ୍ତମାନ ଆଗକୁ ସରକାର ବିଚାର କରୁଛନ୍ତି, ଦେଶରେ ମଧ୍ୟ ଇ ଶ୍ରମ କାର୍ଡ଼ ଜରିଆରେ 1000 ଟଙ୍କାରୁ 1500 ଟଙ୍କା ଦେବା ଲାଗି ସରକାର ବିଚାର କରୁଥିବା ଜଣାପଡ଼ିଛି।